ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବାଦାନୁବାଦ ଉପୁଜିପାରେ। ଉଦାର ସ୍ୱଭାବର ହେବେ। କୃଷି କାର୍ଯ୍ୟରେ ମନ ଆଜି ଲାଗି ରହିବ। ପ୍ରାତଃ ସ୍ନାନ ପରେ ମସୁର ଡାଲି କିଛି ଏକ ମୁଠା ମସୁର ଡାଲି ପାଣିରେ ଭସେଇ ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯେକୌଣସି କାର୍ଯ୍ୟ ହାତକୁ ନେଲେ ଆଜି ଶୁଭ ହେବ। ମନ ଆଜି ପ୍ରସନ୍ନ ରହିବ। ଆସ୍ତିକ ବ୍ୟକ୍ତି ଭାବରେ ଆଜି ପରିଚୟ ଆପଣ ସୃଷ୍ଟି କରିପାରିବେ। ମନ୍ଦିରରେ ଶର୍କରା କିଛି ଦାନ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମର୍ଯ୍ୟାଦାପୂର୍ଣ୍ଣ ବ୍ୟକ୍ତିଙ୍କର ସହିତ ଆଜି ମିଳନ ହେବ। ପର ଦେଶରେ ରହିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି। ମଧୁର ଭାଷୀ ଆଜି ଆପଣ ହେବେ। ଅସହାୟକୁ ଅନ୍ନଦାନ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶୁଭ କାର୍ଯ୍ୟ ପାଇଁ ସମୟ ଆଜି ଅନୁକୂଳ ରହିଛି। କାର୍ଯ୍ୟ ଆଗକୁ ବଢ଼ାନ୍ତୁ। ନୂଆ ବନ୍ଧୁ ପାଇ ମନ ଆଜି ପ୍ରଫୁଲ୍ଲ ରହିବ। ଆୟର ପନ୍ଥା ଆଜି ସୁଗମ ହେବ। ଲସି ଦ୍ୱାରା ଶିବ ଅଭିଷେକ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହ ରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅଧିକ ବ୍ୟୟ ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ଥଣ୍ଡା କଫରେ ସାମାନ୍ୟ ପୀଡ଼ା ଅନୁଭବ କରିପାରନ୍ତି। ଚଞ୍ଚଳ ସ୍ୱଭାବର ମଧ୍ୟ ହେବେ। ସରକାରୀ କର୍ମଚାରୀ କାମ ପ୍ରତି ଆଜି ଧ୍ୟାନ ଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯାହା ବି ହେବ ମଙ୍ଗଳଦାୟକ ହେବ। ଶୁଭ କାର୍ଯ୍ୟରେ କିଛି ଅର୍ଥ ବ୍ୟୟ କରିପାରନ୍ତି। ଲୋକପ୍ରିୟତା ଆଜି ଅର୍ଜନ କରିବେ। କିଛି ମୁଗ ଡାଲି ମନ୍ଦିରରେ ଆଜି ଦାନ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ବ୍ୟବସାୟରେ ଧନ ଅର୍ଜନ କରିବେ। ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରନ୍ତି। ଛୋଟ ପିଲାଙ୍କୁ କିଛି ମିଠା ଆଜି ବାଣ୍ଟି ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଭାଗ୍ୟଶାଳୀ ହେବେ। ଅନ୍ୟର ମଙ୍ଗଳ କରି ଆଶୀର୍ବାଦ ପ୍ରାପ୍ତ କରିବେ। ପତ୍ନୀ ଗୃହ କାର୍ଯ୍ୟରେ ଆଜି ଦକ୍ଷତା ହାସଲ କରିବେ। ଲାଲ ରୁମାଲଟି ଆଜି ନିଜ ପାଖରେ ରଖିଦିଅନ୍ତୁ। ଦିନଟି ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସାମାନ୍ୟ ଦେହ କଷ୍ଟ ଅନୁଭବ କରିପାରନ୍ତି। ଈର୍ଷା ପରିତ୍ୟାଗ କରିବା ବହୁତ ଭଲ ହେବ ଆପଣଙ୍କ ପାଇଁ। ସତର୍କତାର ସହିତ କାର୍ଯ୍ୟ ଆଜି କରନ୍ତୁ। ଛୋଟ ପିଲାଙ୍କୁ କିଛି ମିଠା ଆଜି ଖାଇବାକୁ ଦେଇଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବ୍ୟବସାୟରେ ଲାଭବାନ ହେବେ। ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ। ମନରେ ସାମାନ୍ୟ ଅହଙ୍କାର ଆଜି ବଢ଼ିପାରେ। ପତ୍ନୀଙ୍କର ପରାମର୍ଶ କ୍ରମେ ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ। ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୃହ କାର୍ଯ୍ୟରେ ଅଯଥା ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି। ଉଚ୍ଚ କର୍ତ୍ତୃପକ୍ଷଙ୍କର ପ୍ରିୟ ଭାଜନ ହେବେ। ପାରିବାରିକ ସୁଖ ଆଜି ମିଳିବ। ଓମ୍ ସଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ। ଶନି ମହାଗ୍ରହ ଆପଣଙ୍କର ମଙ୍ଗଳ କରିବେ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମିଶ୍ରିତ ଫଳ ମିଳିବ। ଭଲ ମନ୍ଦ ସମାନ୍ତରାଳ ଭାବରେ ଗତି କରିବ। ଆର୍ଥିକ ସ୍ଥିତି ଦୃଢ଼ ରହିବ। ଓମ୍ ରାମ ରାମାୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ। ଭଗବାନ ରାମଚନ୍ଦ୍ର ଆପଣଙ୍କର ଆଜି ଦିନଟିକୁ ମଙ୍ଗଳମୟ କରିବେ, ଶୁଭରେ କାଟିବେ।